ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଦହି ଲଙ୍କା। ଆପଣମାନେ ଯଦି କେହି ଜାଣିନାହାନ୍ତି ଦହି ଲଙ୍କା କେମିତି କ'ଣ ତିଆରି, ଓଡ଼ିଆ ରୋଷେଇରେ ଅଛି, ଆପଣ ଦେଖିପାରିବେ, ନହେଲେ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଦେଖିପାରିବେ। ଆଉ ଏଇଠି ଦେଖନ୍ତୁ, ଏଇଟା କ'ଣ ଆପଣମାନେ ଗେସ୍ କରନ୍ତୁ। ଏଇଟା ହେଉଛି ଜାମୁକୋଳି ମଞ୍ଜିର ମଞ୍ଜିଟାକୁ ଶୁଖେଇ ଦେଲା ପରେ ଉପରେ ଚୋପାଟା ଶୁଖିଗଲା ପରେ ସେ ଉପରେ ଚୋପାଟାକୁ ବାହାର କରିଦେବେ, ଭିତରେ ଏମିତି ମଞ୍ଜି ବାହାରିବ। ଜାଣିଥିବେ ତ ତାର ଉପକାରିତା କ'ଣ, ଡାଇବେଟିସ୍ ପାଇଁ ଏଇଟା। ଏଇଟା ମୋର ବାବା ଥରେ ଭିଜିଟ୍ ଯାଇଥିଲେ ଯେ ବାଟରୁ ନେଇକି ଆସିଥିଲେ ମଞ୍ଜି ଯାକ ଯେ ପଡ଼ିଥିଲା ଗଛରୁ। ଶୁଖିଗଲାଣି, ତାକୁ ପୁଣି ଗୁଣ୍ଡ କରିବେ, କେମିତି କ'ଣ କରିବେ କେଜାଣି। ମୁଁ କହିଲି ମିଲରେ ନେଇ ଗୁଣ୍ଡ କରିକି ଆଣ ଯେ, କହୁଛନ୍ତି କ'ଣ ହେମଦସ୍ତାରେ ଗୁଣ୍ଡ କରିବେ, କେମିତି କରିବେ ମୁଁ ଜାଣିନି ହେଲେ। ଆଉ ଦହି ଲଙ୍କା ଏଇଟା ପଛକୁ ପଛକୁ ଆସିଲ ବାବୁ, ପଛକୁ। ଦେଖିଲୁ ଦେଖିଲୁ, ଏଇ ଟୋକାଟାକୁ ଯାହା ହାତ ମାରିବ ଖାଲି ଏମିତି କାମ କରିବ, ଓପାଟି ଦୌଡ଼, ଯୋଉଥିରେ କରିବ ଖାଲି ବିଛିବ ଖାଲି ବସିକି। ଏ ପିଲାମାନଙ୍କ କାମ ସେଇଆ। ଖରାରେ ତାକୁ ଶୁଖେଇବାକୁ ଛାଇରେ ନେଇ ଶୁଖଉଛି। ଯାହା ତ ଖରା ହଉନି ବେଶୀ, ଯାହା ଯେମିତି ଖରା ହେଲା ଶୁଖେଇବା କଥା, ବାଲକୋନିରେ ଯୋଉଠି ଯେତିକି ଖରା ଆସିଲା ସେ ତାକୁ ଚାହିଁକି ଶୁଖେଇବା କଥା। ଏ ଖାଲି ଆମର ଦେଖୁନ ଏପଟ ସେପଟ ଖାଲି କେମିତି କରୁଛି। ଥାଉ ଧନ, ଏଇଠି କାଇଁ ଏମିତି କରୁଛୁ ତୁ? ଥାଉ, ଶୁଣୁନି ଜମାରୁ ହେଲେ କଥା, ଯୋଉଟା କହିଲେ ସେ ଜମାରୁ ଶୁଣିବନି। ପିଲାମାନଙ୍କୁ ଯାହା କହିବ ସେ ଦେଖୁନ ଦେଖୁନ ଦେଖ ଦେଖ ଦେଖ, ଥାଉ, ମୁଁ ଖରାରେ ଶୁଖେଇଛି ପରା, ଛାଇ କି ନେଇଯାଉଛୁ। ଦହି ଲଙ୍କା ଏଇଟା ମୁଁ କହିଦଉଛି ପାଟିର ପ୍ରୋସେସରେ। ଏଇଟା କଞ୍ଚା ଲଙ୍କାରେ ଏମିତି ଜଷ୍ଟ ଟିକେ ଏମିତି ଲଗେଇଦେବେ, ଲଗେଇ ଦେଇକି ଦହିରେ ପକେଇବେ। ଦହିଟା ଏମିତି ପୁରା ଗାଢା ଦହି ହେବା ଦରକାର ନାହିଁ। ଦହି ଟିକେ ପାଣି ମିଶେଇକି ଲୁଣ ଟିକେ ଅଧିକ ପକେଇବେ। ଆଉ ଦହିରେ ପକେଇ ସାରିଲା ପରେ କଲରଟା ଟିକେ ଚେଞ୍ଜ ହେଇଯିବ, ଗ୍ରୀନରୁ କଲରଟା ଚେଞ୍ଜ ହେଇଯିବ। 2-3 ଦିନ ଏମିତି ଖରାରେ ରଖିଦେବେ, ଖୋଲିବେନି, କ୍ୟାପ୍ ଖୋଲିବେନି, ଖୋଲିଲେ ବି ହବ, ସେମିତି କିଛି ନାହିଁ, ଘରେ ବି ରଖିପାରିବେ ହେଲେ। ତାପରେ କଲର ଚେଞ୍ଜ ସାରିଲା ପରେ ଏମିତି ଶୁଖେଇଦେବେ। ଶୁଖି ସାରିଲା ପରେ ଏଗୁଡ଼ାକ ଏମିତି ଲଙ୍କା ଯାକ ପୁରା ଶୁଖିଯିବ ଖଡ଼ଖଡ଼ିଆ ହେଇକି। ତାପରେ ତାକୁ ଛାଣିକି ଖାଇବେ, ବହୁତ ହି ସହଜ। ମୁଁ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେବି, ଦେଖିପାରିବେ ଆପଣ। ଦେଖ କଣ କରୁଛି, ଏଇ ନାଟ କରିବ ତ ଆଉ ସେ ଆଉ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 2:21। ଗୁଡ୍ ଆଫ୍ଟରନୁନ୍, ନମସ୍କାର। ଛୋଟମାନଙ୍କୁ ବହୁତ ହି ଭଲ ପାଇବା, ବହୁତ ସ୍ନେହ। ଆଉ ଓ ସେମିତି ହଉନି ଧନ, କାଇଁ ସେମିତି ହଉଛୁ? ପଡ଼ିବୁ ମୁହଁ ମାଡ଼ିକି ସିଧା। ଶୁଣ, ଦେଖ କେମିତି ହଉଛି, ଖାଲି ବିରକ୍ତ ଲାଗୁଛି। ଏଇଟା କଣ, ଏଠି ଜାଗା ନାହିଁ ଏଠି ଖେଳିବାକୁ? ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଏବେ 3 ଦିନ ହେଇଗଲାଣି, 2 ଦିନ ମଝିରେ ଭିଡ଼ିଓ ପକେଇ ନଥିଲି। ଆଉ ଶନିବାର ଦିନ ଯୋଉ ଭିଡ଼ିଓ ବନେଇଥିଲି, ମୁଁ ଆପଣଙ୍କୁ କହୁଥିଲି କ'ଣ ସେଇ ରିଜେକ୍ଟ ହେଇଗଲା। ଟ୍ରାଏ କରିବି ଆଉ ଥରେ, କ'ଣ ଅସୁବିଧା ହେଲା କ'ଣ ନାହିଁ। ତ ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି ଭାବିଛି। ତ ଫାଷ୍ଟ ଆପଣ ଦେଖିନିଅନ୍ତୁ ରସଗୋଲା। ରସଗୋଲା କୋଉ ରସଗୋଲା? ଆମ୍ବ ରସଗୋଲା, ମାନେ ଆମ୍ବର ବହୁତ ହି ବଢ଼ିଆ ଫ୍ଲେଭର ଆସିବ। ତ ରସଗୋଲା ଆପଣ ଦେଖିନିଅନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ପ୍ରଥମେ ଆମେ ଏଇଠି 2 ଲିଟର କ୍ଷୀର ବଏଲ ହେବାକୁ ଦେବା। ଏଇଠି ଆମର କ୍ଷୀର ବଏଲ ହେଇ ଆସିଲାଣି। ଏବେ ମୁଁ ଏଇଠି ଭିନେଗାର ନେବି। ଗ୍ୟାସ୍ ଫ୍ଲେମ୍ ଲୋ କରିଦେବେ। ଲୋ କରିକି ଏହିପରି ଭିନେଗାର ପକେଇକି ଛେନା ଛିଡ଼େଇବେ। ଏଇଠି ମୁଁ ଟୋଟାଲ 3 ଚାମଚ ଭିନେଗାର ୟୁଜ୍ କରିଛି। ଦେଖନ୍ତୁ, ଏଇଠି ଆମର ଛେନା ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା।
ଅଧିକ ସମୟ ଗ୍ୟାସ୍ ଉପରେ ଏହିପରି ବସିବେନି, ନହେଲେ ଛେନାଟା ଟାଇଟ୍ ହେଇଯିବ। ଏବେ ଆମେ ଛାଣି ନେବା। ଏବେ ଏଠି ମୁଁ ଛେନାକୁ ଦୁଇଥର ଧୋଇଦେବି। ଆଉ ଆପଣ ଯଦି ଲେମ୍ବୁ ରସରେ ଛେନା ଛିଡ଼ଉଛନ୍ତି, ତାହେଲେ 4ରୁ 5 ଥର ଧୋଇ ନେବେ, କାରଣ ଲେମ୍ବୁ ରସରେ ଅଧିକ ଖଟା ଥାଏ। ଆପଣ ଏହି ଛେନା ପାଣିକୁ ବାହାରେ ଫୋପାଡ଼ିବେନି, ଆକୁ ଆପଣ ଫ୍ରିଜରେ ରଖିକି ଅଟା ଚକଟିଲା ବେଳେ ୟୁଜ୍ କରିପାରିବେ, ନହେଲେ ନେକ୍ସଟ ଟାଇମ୍ ଛେନା ଛିଡ଼େଇଲା ବେଳେ ବି ୟୁଜ୍ କରିପାରିବେ। ଏଇଠି ମୁଁ ଧୋଇ ଦେଇଛି ଛେନାକୁ। ଏହିପରି ଟିକେ ଆମେ ଚୁପୁଡ଼ି ନେବା, ପୁରା ଡ୍ରାଏ କରିବେନି। ଏବେ ମୁଁ ଏଠିକି ବାହାର କରିନେଇଛି ଛେନା। ଏବେ ଛେନାକୁ ଏହିପରି ହାତରେ ଖଣ୍ଡ ଖଣ୍ଡ କରିଦେବା। ଏବେ ଏଇଠି ଆମେ ଏହିପରି ପାପୁଲିର ଏଇ ପଛ ପାଖ ସାଇଡରେ ଏହିପରି 4ରୁ 5 ମିନିଟ୍ କରିବା, ଛେନାଟା ପୁରା ଚିକଣ ହେଇଯିବ। ଦେଖନ୍ତୁ, ମୁଁ ଏଠି ହାତର ପାପୁଲିର ଲାଷ୍ଟ ସାଇଡରେ ଏହିପରି କରି କରି ଚିକଣ ହେଇଯାଇଛି ଛେନାଟା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏଇଠି ମୁଁ 1 ଟି ସ୍ପୁନ ନେଇଯାଉଛି ସୁଜି, ଆଉ ଏଠି ଆମ୍ବର ପ୍ୟୁରି, ଆମ୍ବର ବାହାର କରିଦେଇଥିଲି ରସଟା, ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, 2 ଚାମଚ ଦେଇଦେଉଛି। ଭଲ ଭାବରେ ମିକ୍ସ କରିନେବା, ଭଲ ଭାବରେ ଗୋଳେଇ ନେବେ। 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ଚକଟି ନେବା। ଏବେ ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଏଠି ମୁଁ କଭର ଦେଇଦେଉଛି, 10 ମିନିଟ୍ ପାଇଁ ଆମେ ରଖିଦେବା। ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ କଡ଼େଇରେ 4 କପ୍ ପାଣି ନେଇଯାଇଛି। ଏଇଠି 2 କପ୍ ଚିନି ଦେଇଦେବା, ବଏଲ ହେବାକୁ ଦେବା, ଚିନିଟା ମିଶିବାକୁ ଦେବା ପାଣିରେ। ଏବେ ଏଠି ଆମର ଚିନି ପାଣିରେ ମିଶିଗଲାଣି। 2 ଚାମଚ ଏଇଠି ପକେଇଦେବା ମ୍ୟାଙ୍ଗୋର ପ୍ୟୁରି, ଏଠି ଫୁଟିବାକୁ ଦେବା। ଏଠି ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ ଗୋଲ ଗୋଲ କରିନେବା। ଆପଣ ଯେତିକି ସାଇଜର ଚାହୁଁଛନ୍ତି କରିପାରିବେ, ବଡ଼ କିମ୍ବା ସାନ। ଏବେ ଏଠି ବଏଲ ହେଇଯାଇଛି। ଏବେ ମୁଁ ଏଠି ଗୁଜୁରାତି ପକେଇଦେଲି, ଆଉ ଛେନାର ବଲ୍ ଆମେ କରିଥିଲେ ପୁରାପୁରି ଏହିପରି ଫୁଟିଲେ ହିଁ ଏହିପରି ପକେଇବେ। ମୁଁ ଏଠି 8ଟା ପକେଇଛି, ତାପରେ ମୁଁ ଆଉଥରେ ପକେଇବି। ଏବେ ଏଇଠି ଆମେ କଭର ଦେଇଦେବା। ମିଡିୟମ ଫ୍ଲେମରେ 10ରୁ 12 ମିନିଟ୍ ପାଇଁ କଭର ଦେଇଦେବା। ଏଇଠି ଆମର 10 ମିନିଟ୍ ହେଇଯାଇଛି। ଦେଖନ୍ତୁ ରସଗୋଲା କେମିତି ଫୁଲି ଫୁଲି ଯାଇଛି। ଏବେ ଆମେ ଲେଉଟେଇ ଦେବା ଆସ୍ତେ।
ଆଉଥରେ ଆମେ ଏଇଠି 5 ମିନିଟ୍ ପାଇଁ କଭର ଦେଇଦେବା। ଏଇଠି ଆମର ଆଉଥରେ 5 ମିନିଟ୍ ହେଇଯାଇଛି। ଏବେ ଆମେ ବାହାର କରିନେବା। ଏବେ ରସଗୋଲା ଆମର ଭଲସେ ସିଝିଛି କି ନାହିଁ ଆମେ ଟେଷ୍ଟ କରିବା। ସେଇଥିପାଇଁ ମୁଁ ଏକ ଏଠି ପାଣି ନେଇଯାଇଛି ଗିନାରେ, ରସଗୋଲା ପକେଇଲି। ଦେଖନ୍ତୁ, ରସଗୋଲାଟା ବୁଡ଼ିକି ରହୁଛି ତଳେ, ମାନେ ଭଲରେ ସିଝି ଯାଇଛି। ଏବେ ମୁଁ ଏଠି ରସଗୋଲାକୁ ଏକ ଜାଗାକୁ ବାହାର କରି ନେଉଛି। ଏବେ ଏଇଠି ଆମର ଶିରାଟା ଦେଖନ୍ତୁ ବଏଲ ହଉଛି। ଏଇଠି ମୁଁ ଆଉ ଗୋଟେ ଚାମଚ ଦେଇଦଉଛି ଆମ୍ବର ପ୍ୟୁରି ଯୋଉ ବନେଇଥିଲେ। ଭଲ ଭାବରେ ମିକ୍ସ ହେଇଯିବ ଆଉ ଶିରାଟା ବହଳିଆ ହେଲା ପର୍ଯ୍ୟନ୍ତ ଏହିପରି ଟିକେ ଫୁଟେଇଦବା। ଦେଖନ୍ତୁ, ଏଠି ଆମର ଏବେ ଶିରା ବହଳିଆ ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ସବୁ ରସଗୋଲା ଏଇଠିକି ଦେଇଦବା। ଏବେ ଏଠି ସବୁ ରସଗୋଲାକୁ ମୁଁ ବାହାର କରିନେଇଛି ଶିରାକୁ। ଏବେ ଏଠି ଆମେ 2ରୁ 3 ଘଣ୍ଟା ଏହିପରି ଶିରାରେ ରହିବାକୁ ଦେବା, ତାପରେ ସର୍ଭ କରିବା। ଏଇଠି ଆମର ରସଗୋଲା ଶିରାରେ ରହିବାର ହେଇଗଲାଣି 3 ଘଣ୍ଟା। ଏବେ ଆମେ ସର୍ଭ କରିବା।
କୁଆଡ଼େ ଯାଇଛି ଭିତରେ ବା? ଆଁ? ତମେ ରଖିଦେଲ? କଣ ରଖିଲ?
Bella.
ଆଁ?
Bella Didi.
ଦେଲା, ରଖିଦେଲ। ଓହୋ ବାବୁ, ଏମିତି କଣ ହଉଛୁ ଯେ ଖାଲି? ବସ ବସ। କଣ କଲ? ଆଁ? ନିଖ କଣ? ଦୁଷ୍ଟ, କୋଉ ଦୁଷ୍ଟ?
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେଇକି ମୁଁ ଆସିଲି ଆଉ ମୁଣ୍ଡ କୁଣ୍ଡେଇଲିନି, କାରଣ ସନ୍ଧ୍ୟା ସମୟରେ ମୁଣ୍ଡ କୁଣ୍ଡାନ୍ତିନି। ଆଉ ଏବେ ଟାଇମ୍ 6:46 ହେଇଗଲାଣି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା ଆଉ ବ୍ଲଗ୍ଟା ବି ଏଣ୍ଡ କରିଦେବା। ଆମ ଦେଖ କେମିତି ହଉଛି।
Parrot.
ଆଁ?
Parrot.
ପ୍ୟାରଟ। ତ ଆଜିର ଏହି ବ୍ଲଗ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲ ଆପଣମାନେ କେହି ନୂଆ ହେଇଛନ୍ତି, ଭିଡ଼ିଓ ଦେଖୁଛନ୍ତି ଏବଂ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ବେଲ୍ ଆଇକନକୁ ପ୍ରେସ୍ କଲେ ଅଲ୍ ବଟନ୍ ଦେଖିବେ, ଅଲ୍ ବଟନ୍ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଫାଷ୍ଟ ଦେଖିପାରିବେ। ତ ରହୁଛି, thank you, bye bye.